ଓମ୍ ଶାନ୍ତି। ଆଜି 27/7/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, କୌଣସି ବି ବିକର୍ମ କରି ଲୁଚାଅ ନାହିଁ। ଯେଉଁମାନେ ବିକର୍ମ କରି ମଧ୍ୟ ସଭାରେ ଲୁଚି ବସିଥାନ୍ତି, ସେମାନଙ୍କୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ସାବଧାନ ରୁହ। କାମ ବିକାରର କଡ଼ା ଭୁଲ ଯେପରି କେବେ ନ ହେଉ। ପ୍ରଶ୍ନ, କେଉଁ ଲକ୍ଷ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥରେ ସର୍ବଦା ଆଗକୁ ବଢ଼ିବାକୁ ହେବ? ଉତ୍ତର, ଏହି ଲକ୍ଷ୍ୟ ରହିଛି, ଆମକୁ ସୁପୁତ୍ର ହୋଇ ମାତା ପିତାଙ୍କର ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ପ୍ରତ୍ୟେକ ପଦକ୍ଷେପରେ ବାବାଙ୍କୁ ଅନୁକରଣ କରିବାକୁ ହେବ। ତୁମର ଚାଲିଚଳନ ଏପରି ନ ହେଉ ଯାହାଦ୍ୱାରା କୁଳ କଳଙ୍କିତ ହୋଇଯିବ। ଏହିଭଳି ସୁପୁତ୍ର ସନ୍ତାନମାନେ ନିଜକୁ ଯାତ୍ରୀ ମନେକରି ସର୍ବଦା ଏହି ଯାତ୍ରାରେ ତତ୍ପର ରହିଥାନ୍ତି। ଯାତ୍ରୀମାନେ କେବେ ବି ଯାତ୍ରା କରିବା ସମୟରେ ପତିତ ହୁଅନ୍ତି ନାହିଁ। ଯଦି କେହି ବିକାରର ବଶବର୍ତ୍ତୀ ହୋଇଯାଆନ୍ତି, ତେବେ ତାଙ୍କର ଅଧୋଗତି ହୋଇଯାଏ ଏବଂ ସତ୍ୟାନାଶ ହୋଇଯାଇଥାଏ। ପୁଣି ବହୁତ ଦୁଃଖୀ ମଧ୍ୟ ହୋଇଥାନ୍ତି। ଗୀତ ଅଛି, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ଏହି ଗୀତ ହେଉଛି ପିଲାମାନଙ୍କ ପାଇଁ। ଯଦି ମମ୍ମା ବାବା କହିବା ପରେ ମଧ୍ୟ କେହି ବିକାରର ବଶବର୍ତ୍ତୀ ହେଉଛନ୍ତି, ତେବେ ଜାଣିନିଅ ଯେ ମରିଗଲା। ଏହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁତ ଖବରଦାର ରହିବାକୁ ହେବ। ମୁଁ ସେହି ପରମପିତା ପରମାତ୍ମାଙ୍କର ସନ୍ତାନ ବିଚିତ୍ର ଆତ୍ମା ଅଟେ। ବାସ୍ତବରେ ପରମଧାମରେ ମୋର ମଧ୍ୟ ଚିତ୍ର ନଥାଏ। ପୁଣି ଚିତ୍ର ଅର୍ଥାତ ଶରୀର ଧାରଣ କରି 84 ଜନ୍ମ ଭୋଗ କରି ଏବେ ମୁଁ ଈଶ୍ୱରଙ୍କର ପୋଷ୍ୟ ସନ୍ତାନ ହୋଇଛି। ନିଜକୁ ଈଶ୍ୱରୀୟ ସନ୍ତାନ ଭାବି ପୁଣି ଯଦି ବିକାରର ବଶବର୍ତ୍ତୀ ହୋଇଗଲେ, ତେବେ ମରିବ। ଏକଥା ତ ଜାଣିଛ ଯେ ବାବା ସୁଖଦାତା ମଧ୍ୟ ଅଟନ୍ତି ଏବଂ ତା ସହିତ ଧର୍ମରାଜଙ୍କ ଦ୍ୱାରା ପୁରା ହିସାବ ମଧ୍ୟ ନେଉଛନ୍ତି। ବାବା କେବେ ଦୁଃଖ ଦେଉନାହାନ୍ତି। ବାବା ତ ସୁଖଦାତା ଅଟନ୍ତି। କିନ୍ତୁ ବାବା ଏକଥା ମଧ୍ୟ ବୁଝାଉଛନ୍ତି, ଯେପରି ଦୁନିଆରେ ସରକାରଙ୍କ ସହିତ ଧର୍ମରାଜ ଅର୍ଥାତ୍ ବଡ଼ ଜଜ୍ ମଧ୍ୟ ଅଛନ୍ତି। ସେମାନେ ପରସ୍ପରକୁ ପ୍ରତିଜ୍ଞା କରାଇଥାନ୍ତି ନା। ଏଠାରେ ତ ଭଗବାନ ନିଜେ କହୁଛନ୍ତି, ଯଦି ତୁମେ ବିକାର ହୋଇ ପତିତ ହେଲ ଏବଂ ବାବାଙ୍କୁ ଶୁଣାଇଲ ନାହିଁ, ତେବେ ତୁମ ଉପରେ 100 ଗୁଣା ଦଣ୍ଡ ପଡ଼ିବ। ବାବାଙ୍କର ସନ୍ତାନ ହୋଇ ଯଦି ଲୁଚି ଲୁଚି ନର୍କର ଦ୍ୱାର ହେଲ ଏବଂ ବାବାଙ୍କୁ କୌଣସି ସମାଚାର ଦେଲ ନାହିଁ, ତେବେ ଏକଦମ ଅଧୋଗତି ହୋଇଯିବ। ପୁଣି ଯେତେ ପୁରୁଷାର୍ଥ କଲେ ମଧ୍ୟ ବିଜୟୀ ହୋଇପାରିବ ନାହିଁ। ଏକଥା ବାବା ସୂଚାଇ ଦେଉଛନ୍ତି। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ଲୁଚାଉଛନ୍ତି। ବିକାରରେ ଯିବା ବହୁତ ବଡ଼ ପାପ। ଲୁଚାଇବା ଅର୍ଥାତ ମରିବା। ଏମିତି ତ ବାବାଙ୍କର ସନ୍ତାନ ନ ହେବା ଭଲ। ଯଦି କୌଣସି ପୁତ୍ର କୁପୁତ୍ର ହୋଇଯାଏ, ତେବେ ପିତା କହିଥାନ୍ତି ଯେ ଏପରି ପୁତ୍ର ମରିଯିବା ଭଲ। ଏପରି କେହି ଭାବ ନାହିଁ ଯେ ବାବା କ'ଣ ଜାଣିପାରିବେ? ହଁ, ଯଦିଓ ଏହି ବ୍ରହ୍ମା ଅନ୍ତର୍ଯ୍ୟାମୀ ନୁହନ୍ତି, କିଛି ଜାଣିପାରୁନାହାନ୍ତି, କିନ୍ତୁ ଶିବ ବାବା ତ ସବୁ କଥା ଭଲ ଭାବରେ ଜାଣୁଛନ୍ତି। ବାବା କହୁଛନ୍ତି, ମୋତେ ସବୁ ପିଲାଙ୍କୁ ସୁଖ ଦେବାକୁ ହେବ। ପ୍ରତ୍ୟେକଙ୍କୁ ନିଜର କର୍ମ ଅନୁସାରେ ହିଁ ଦଣ୍ଡ ମିଳେ। ବାବା ସମସ୍ତଙ୍କୁ ବତାଉଛନ୍ତି। ଏଥିରେ ମଧ୍ୟ ନାରୀମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। କେବେ ବି ମିଛ କହିବା ଉଚିତ ନୁହେଁ। ବାବା ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ପ୍ରତି ଅଧିକ ଦୟାଶୀଳ ହେଉଛନ୍ତି, କାହିଁକି ନା ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ସେଥିପାଇଁ ବାବା ଆସି ମାତାମାନଙ୍କୁ ଜ୍ଞାନର କଳସ ଦେଉଛନ୍ତି। ତେବେ ମାତାମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ବାବା କ୍ରୋଧ ପାଇଁ ଏତେ କଥା କହୁନାହାନ୍ତି, ଯେତିକି କାମ ବିକାର ପାଇଁ କହୁଛନ୍ତି। ବାସ୍ତବରେ କୌଣସି ବି ପତିତ ମନୁଷ୍ୟ ଏହି ସଭାରେ ବସିପାରିବ ନାହିଁ। କେଉଁଠି କେଉଁଠି ପୁଣି ପତିତମାନଙ୍କ ସହିତ ମିଶିବାକୁ ମଧ୍ୟ ପଡ଼ୁଛି। ବଡ଼ ଲୋକମାନେ ତ ଅଧିକ ପତିତ ଅଟନ୍ତି, କାହିଁକି ନା ତାଙ୍କ ପାଖରେ ପଇସା ଅଛି। ସେଥିପାଇଁ ମାତାମାନେ ଡାକୁଛନ୍ତି, ଆମକୁ ପତିତ ହେବାରୁ ରକ୍ଷା କର। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ମାତାମାନଙ୍କ ଡାକ ଶୁଣି ବାବା ଆସୁଛନ୍ତି। ତେଣୁ ମାତାମାନେ ବହୁତ ଖବରଦାର ରହିବା ଉଚିତ। ପୁଖରାଜ ପରି, ନୀଲମ ପରି ଏହି ନାମଗୁଡ଼ିକ ମଧ୍ୟ ମାତାମାନଙ୍କର ଅଟେ। ବାବା ଆମକୁ ସାବଧାନ କରୁଛନ୍ତି। ଏଠାରେ ଅସୁରରୁ ଦେବତା କରାଯାଉଛି। ପତିତମାନଙ୍କୁ ଅସୁର ବୋଲି କୁହାଯାଉଛି। ଏହା ହେଉଛି ପତିତ ଆସୁରୀ ଦୁନିଆ। ଏହି ପତିତ ଦୁନିଆରେ କେହି ପବିତ୍ର ଆତ୍ମା ନାହାନ୍ତି। ସନ୍ନ୍ୟାସୀମାନଙ୍କ ପାଇଁ ମଧ୍ୟ ବାବା ବୁଝାଉଛନ୍ତି ଯେ ସନ୍ନ୍ୟାସୀମାନେ ଦେବତାମାନଙ୍କ ଭଳି ପବିତ୍ର ନୁହନ୍ତି। କାରଣ ସନ୍ନ୍ୟାସୀମାନେ ଏହି ପତିତ ଦୁନିଆରେ ତ ରହୁଛନ୍ତି ନା, ପୁଣି ସେମାନେ ନିବୃତ୍ତି ମାର୍ଗୀ ମଧ୍ୟ ଅଟନ୍ତି। ସତ୍ୟଯୁଗରେ ତ ସମସ୍ତେ ପବିତ୍ର ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ତୁମେ ଏଠାକୁ ଆସି ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ, କାହିଁକି ନା ଏହା ହେଉଛି ସମ୍ପୂର୍ଣ୍ଣ ପତିତ ଦୁନିଆ। ଏଠାରେ କେହି ଜଣେ ହେଲେ ବି ପବିତ୍ର ନାହାନ୍ତି। ତ୍ରେତା ଯୁଗରେ ମଧ୍ୟ ଦୁଇ କଳା କମ୍ ହୋଇଯାଉଛି। ସତ୍ୟଯୁଗରେ ହେଲା 16 କଳା, ପୁଣି ତ୍ରେତାରେ ଦୁଇ କଳା କମ୍ ହୋଇଯାଉଛି। ବାସ୍ତବରେ ତ୍ରେତା ଯୁଗକୁ ସ୍ୱର୍ଗ କୁହାଯିବ ନାହିଁ।
ସତ୍ୟଯୁଗକୁ ହିଁ ସ୍ୱର୍ଗ କୁହାଯିବ। ତୁମମାନଙ୍କୁ ସତ୍ୟଯୁଗକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ବିକାରରେ ଗଲ, ତେବେ ସ୍ୱର୍ଗକୁ ଯାଇପାରିବ ନାହିଁ। ମୂଳ କଥା ହେଲା ପତିତ ହେବା ଉଚିତ ନୁହେଁ। ଶିବ ବାବା ତ ଜାଣିଛନ୍ତି ନା, କିନ୍ତୁ ଜଣ ଜଣଙ୍କୁ କେତେ ପଚାରିବେ? ଅପବିତ୍ର ହୋଇ ଯଦି ଲୁଚାଇଲ, ତେବେ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ହେବ। ତୁମ ପାଇଁ ପୁଣି ଟ୍ରିବ୍ୟୁନାଲ ଅର୍ଥାତ ସ୍ୱତନ୍ତ୍ର ଅଦାଲତ ବସିବ। ପୁଣି ସେଥିରେ ହିଁ ବାବା ମଧ୍ୟ ବସିବେ, ଧର୍ମରାଜ ମଧ୍ୟ ବସିବେ। ଧର୍ମରାଜ କହିବେ ଯେ ତୁମେ ଅମୁକ ସମୟରେ ବିକାରରେ ଯାଇ ପୁଣି ଆସି ସଭାରେ ବସିଥିଲ, ଜଣାଇ ନଥିଲ, ଏବେ ଦଣ୍ଡ ଭୋଗ କର। ସେଥିପାଇଁ ବାବା କହୁଛନ୍ତି, ବହୁତ ବହୁତ ଖବରଦାର ରହିବାକୁ ହେବ। କେବେ ବି ବିକାରର ବଶବର୍ତ୍ତୀ ହୋଇ ପୁଣି ଏଠାରେ ବସ ନାହିଁ। ଏହିପରି ଅନେକ ଅଛନ୍ତି ଯେଉଁମାନେ ସେଣ୍ଟରରେ ଯାଇ ବସୁଛନ୍ତି। ବାବା ଜାଣିଛନ୍ତି, କିନ୍ତୁ ଯଦି କହିବେ ଏଠାରେ ବସ ନାହିଁ, ତେବେ କୌଣସି ସମୟରେ ଅସୁର ହୋଇ ବିଘ୍ନ ପକାଇବେ, ବିଶ୍ୱାସଘାତକ ହୋଇଯିବେ, ଗଣ୍ଡଗୋଳ କରିବାରେ ଲାଗି ପଡ଼ିବେ। ତେଣୁ ଏହାକୁ ପତିତ ରାଜ୍ୟ, କଣ୍ଟାର ଦୁନିଆ ବୋଲି କୁହାଯାଉଛି। ବର୍ତ୍ତମାନ ରାଜା ରାଣୀ ତ ନାହାନ୍ତି। ଯେପରି ମନ୍ତ୍ରୀ ସେହିପରି ପ୍ରଜା ମଧ୍ୟ ଅଟନ୍ତି। ସେମାନେ ଏହି କଥାକୁ ବୁଝିପାରିବେ ନାହିଁ। ତେବେ ସତ୍ୟ ବାବାଙ୍କ ସହିତ ସତ୍ୟ ହୋଇ ରହିବା ଉଚିତ। ହୃଦୟ ନିର୍ମଳ ହେଲେ ଭଗବାନ ଖୁସି ହୁଅନ୍ତି। ତୁମ ବୁଦ୍ଧିର ତାଲା ମଧ୍ୟ ଖୋଲିଦେବେ। ଯଦି ତୁମର ହୃଦୟ ନିର୍ମଳ ନ ହେବ, ତେବେ ତାଲା ଖୋଲିବେ ନାହିଁ। ପୁଣି ତୁମେ ଝାଉଁଳି ଯିବ, ବିଘ୍ନ ମଧ୍ୟ ପଡ଼ିବ। ସେଥିପାଇଁ ବାବା ବୁଝାଇ ଦେଉଛନ୍ତି। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଇନ୍ଦ୍ରପ୍ରସ୍ଥରେ ଶୈତାନ ଆସି ଲୁଚି କରି ବସି ଯାଉଥିଲେ। ଠିକ୍ ସେହିପରି ସେଣ୍ଟରରେ ଅଥବା ଏଠାରେ ମଧ୍ୟ ଏହିପରି ଆସି ବସିଯାଉଛନ୍ତି। ଭାବୁଛନ୍ତି ଦେଖିବା ସେଠାରେ କ'ଣ ଅଛି। ପୁଣି କନ୍ୟାମାନଙ୍କୁ ମଧ୍ୟ ଦେଖିବେ, କିଛି ବଦମାସି କରିବେ। ବର୍ତ୍ତମାନ ଅବିନାଶୀ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଦୁନିଆ ଏକଥା ଜାଣିନାହିଁ। ଗୀତାରେ ବାବାଙ୍କ ବଦଳରେ ଶ୍ରୀକୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଭଗବାନ ତ ନିଜେ ଜ୍ଞାନର ସାଗର, ସିଏ ବସି ବୁଝାଉଛନ୍ତି। ତେଣୁ ସେହି ବାବାଙ୍କୁ ହିଁ ମନେ ପକାଇବାକୁ ହେବ, କାହିଁକି ନା ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ତୁମେମାନେ ଏବେ ଯୋଗର ଯାତ୍ରା କରୁଛ। ତୀର୍ଥଯାତ୍ରାରେ କେବେ କେହି ବିକାରରେ ଯାଇନଥାନ୍ତି। ଏହା ବହୁତ ଲମ୍ବା ଯାତ୍ରା। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଯାତ୍ରା କରିବାକୁ ହେବ। ଯଦି ଯାତ୍ରା କରୁ କରୁ ବିକାରର ବଶବର୍ତ୍ତୀ ହୋଇଗଲ, ତେବେ ବିଲକୁଲ ଅଧୋଗତି ହୋଇଯିବ। ତେଣୁ ଏହି କଥା ଖିଆଲରେ ରଖିବାକୁ ହେବ ଯେ ଆମେ ଯୋଗର ଯାତ୍ରାରେ ଅଛୁ, ତେଣୁ ଆମକୁ ବିକାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଆଜିକାଲି ଦୁନିଆ ତ ବହୁତ ବିକାରୀ ହୋଇଗଲାଣି। ତୀର୍ଥସ୍ଥାନରେ ଥିବା ପଣ୍ଡାମାନେ ମଧ୍ୟ ବହୁତ ବିକାରୀ ଥାଆନ୍ତି। ବ୍ରହ୍ମା ବାବା ବହୁତ ଅନୁଭବୀ ଅଟନ୍ତି। ତେଣୁ ବାବା ଆସି ସବୁଠାରୁ ଅଧିକ କନ୍ୟା ଏବଂ ମାତାମାନଙ୍କୁ ଉପରକୁ ଉଠାଉଛନ୍ତି। ଜଗଦମ୍ବାଙ୍କ ଶକ୍ତିସେନାର ଗାୟନ ରହିଛି। ବାବା ବୁଝାଉଛନ୍ତି, ଆମମାନଙ୍କୁ ଏହି ଖିଆଲରେ ରହିବାକୁ ହେବ ଯେ ଯେପରି କର୍ମ ଆମେ କରିବୁ, ଆମକୁ ଦେଖି ଅନ୍ୟମାନେ ମଧ୍ୟ କରିବେ। ଯଦି ବିକେଙ୍କ ପାଖରେ କୌଣସି ବିକାର, ଦେହ ଅଭିମାନ, ଲୋଭ ଆଦି ଥିବ, ତେବେ ସେବା କରିପାରିବେ ନାହିଁ। ପୁଣି ଫେଲ୍ ହୋଇଯିବେ ଏବଂ ଜିଜ୍ଞାସୁ ମଧ୍ୟ ନାରାଜ ହୋଇଯିବେ। ଯଦି ଭଲ ବ୍ରହ୍ମାକୁମାରୀ ହୋଇଥିବେ, ତେବେ ଏହି ଜ୍ଞାନରତ୍ନର ଦୋକାନକୁ ଠିକ୍ ଭାବରେ ଚଲାଇ ପାରିବେ। ଯେଉଁମାନେ ଭଲ ସେବା କରିବେ, ସେମାନେ ମହାରାଜା ମହାରାଣୀ ହେବେ। କମ୍ ସେବା କଲେ ତ ମହାରାଜା ମହାରାଣୀଙ୍କର ଦାସଦାସୀ ହେବେ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଦାସଦାସୀମାନେ ରହିବେ ନା, କିନ୍ତୁ ସେମାନେ ମଧ୍ୟ ରାଜାରାଣୀଙ୍କ ପାଖରେ ରହିବେ। ଏଠାରେ ତୁମେ ମନୁଷ୍ୟରୁ ଦେବତା ହେଉଛ। ତୁମେ ବର୍ତ୍ତମାନ ଯାତ୍ରା କରୁଛ। ଯଦି ଯାତ୍ରାକୁ ଭୁଲିଗଲ, ଶିବ ବାବା ଅଥବା ଶାନ୍ତିଧାମକୁ ଭୁଲିଗଲ, ତେବେ ମାୟାର ଚାପୁଡ଼ା ବହୁତ ଜୋରରେ ଲାଗିବ। ତେଣୁ ତୁମକୁ ବହୁତ ପୁରୁଷାର୍ଥ କରିବାକୁ ହେବ, ବିକାରରୁ ଦୂରେଇ ରହିବାକୁ ହେବ। ଏଠାରେ କୌଣସି କଥା ଲୁଚିପାରିବ ନାହିଁ। ଶିବ ବାବାଙ୍କ ପାଖରେ କୌଣସି କଥା ଲୁଚି ରହିପାରିବ ନାହିଁ। ଦଣ୍ଡ ତ ସେମାନଙ୍କୁ ଦେବାକୁ ହିଁ ପଡ଼ିବ। କଥାରେ କୁହାଯାଇଛି, ମାତା ପିତାଙ୍କୁ ଅନୁକରଣ କର। ପିତା କ'ଣ ଏପରି କିଛି କରିବେ? ବାବାଙ୍କ ପାଖକୁ ତ ବହୁତ ଆସୁଛନ୍ତି। ତାଙ୍କର କଥାବାର୍ତ୍ତାରୁ ହିଁ ଜଣାପଡ଼ିଯାଏ ଯେ ଇଏ ପତିତ। ବହୁତ ମୁସ୍କିଲରେ ପବିତ୍ର ରହୁଥିବେ। ସନ୍ଦେହ ହେଲେ ପୁଣି ମୁରଲୀରେ ବୁଝାଇବାକୁ ପଡ଼ିଥାଏ। ବହୁତ ଅଛନ୍ତି ଯେଉଁମାନେ ଲୁଚାଉଛନ୍ତି। ଯାତ୍ରା କରିବା ସମୟରେ ବିକାରରେ ଯିବା ବହୁତ ଖରାପ। ବିଜୟମାଳାର ଗୁନ୍ଥା ହୋଇପାରିବେ ନାହିଁ। ଯଦି ଚାହୁଁଛ ଆମେ ସୂର୍ଯ୍ୟବଂଶୀ ହେବୁ, ତେବେ ଯାତ୍ରା କରିବା ସମୟରେ କେବେ ଅପବିତ୍ର ହୁଅ ନାହିଁ। ଆମେ ଯାତ୍ରା କରୁଛୁ, ଏହି କଥା ପିଲାମାନେ ଭୁଲି ଯାଉଛନ୍ତି। କେହି କେହି ତ ସାରା ଦିନରେ ଗୋଟିଏ ଘଣ୍ଟା, ଅଧଘଣ୍ଟା ମଧ୍ୟ ମନେ ପକାଉନାହାନ୍ତି। କାରଣ ବାବାଙ୍କର ସ୍ମୃତିରେ ରହିବା ବହୁତ ମୁସ୍କିଲ। ପୁଣି ରାଜପରିବାରରେ ଆସି ଦାସଦାସୀ ପଦ ପାଇବେ। ତୁମେ ପୁରୁଷାର୍ଥ କରି ପିତାମାତାଙ୍କର ସିଂହାସନର ଅଧିକାର ହୋଇ ଦେଖାଅ। ନଚେତ ବାବା କହିବେ, ଇଏ କୁପୁତ୍ର ସନ୍ତାନ, ଯିଏକି ଠିକ୍ ଭାବରେ ଶ୍ରୀମତରେ ଚାଲୁନାହିଁ। ତୁମେ ବ୍ରାହ୍ମଣ ବର୍ତ୍ତମାନ ଯାତ୍ରା କରୁଛ। ଯଦି ତୁମର ଚାଲିଚଳଣି ଦ୍ୱାରା କୁଳ କଳଙ୍କିତ ହେଲା, ତେବେ ବହୁତ ଦଣ୍ଡ ଭୋଗ କରିବ। ତୁମେ ଜନ୍ମ ଜନ୍ମାନ୍ତରର ଗର୍ଭ ଜେଲରେ ରହିଆସିଛ। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟମାନେ ଜେଲ ପକ୍ଷୀ ହୋଇଯାଇଛନ୍ତି, ବାରମ୍ବାର ଦଣ୍ଡ ଭୋଗ କରୁଛନ୍ତି। ତୁମକୁ ତ ଏବେ ଗର୍ଭ ମହଲକୁ ଯିବାକୁ ହେବ, ତେଣୁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମେ ଯେଉଁଠି ବି ବସିଛ, ଟ୍ରେନରେ ଅଥବା କୁଆଡ଼େ ଯାତ୍ରା କରୁଛ, କିନ୍ତୁ ତୁମକୁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସମସ୍ତେ ତ କହୁଛନ୍ତି ଯେ ଆମେ ନାରାୟଣ ଅଥବା ଲକ୍ଷ୍ମୀକୁ ବରଣ କରିବୁ, ତେବେ ସେହିପରି ହୋଇ ଦେଖାଅ। ଯଦି ଶ୍ରେଷ୍ଠ ପଦ ନ ପାଇଲ ତେବେ କ'ଣ କଲ? ବାବା ତୁମକୁ ସାବଧାନ କରିଦେଉଛନ୍ତି। ତୁମେ ବାବାଙ୍କ ପାଖକୁ ଆସିଲେ ବାବା ବହୁତ ହସ ମଜା କରି ମନୋରଞ୍ଜନ କରାଉଛନ୍ତି। କେହି କେହି ତ ଏଭଳି ମୋହର କୀଟ ହୋଇଯାଇଛନ୍ତି ଯେ ଯେପରିକି ମାଙ୍କଡ଼ ମାଙ୍କଡ଼ି। ଏମାନଙ୍କର ଚିତ୍ର ସମ୍ବନ୍ଧୀମାନଙ୍କଠାରୁ ବୁଦ୍ଧିଯୋଗ ତୁଟୁନାହିଁ, ଯାହାଦ୍ୱାରା କି ଅପବିତ୍ର ହୋଇ ପୁଣି ଲେଖୁଛନ୍ତି କି ବାବା ମୁଁ ହାରିଗଲି, କାମ ବିକାରର ନର୍ଦ୍ଦମାରେ ପଡ଼ିଗଲି। ସେମାନଙ୍କର ଏକଦମ ଅଧୋଗତି ହୋଇଯାଏ। ତେଣୁ ବାବା ତୁମକୁ ସାବଧାନ କରାଉଛନ୍ତି। ତୁମେମାନେ ଏବେ ଯାତ୍ରା କରୁଛ, ତେଣୁ ଏଠାରେ କାମ ବିକାରରେ ଯିବା ଉଚିତ ନୁହେଁ, ନଚେତ ବହୁତ ଦୁଃଖୀ ହୋଇଯିବ। ଯଦି ବାବାଙ୍କଠାରୁ ବୈକୁଣ୍ଠର ସମ୍ପତ୍ତି ନେବାର ଅଛି, ତେବେ ଭୁଲରେ ମଧ୍ୟ ନିଜର ଏଭଳି ସତ୍ୟାନାଶ କର ନାହିଁ। ଏହି କାମ ବିକାର ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଏହି ମୃତ୍ୟୁଲୋକରେ ସମସ୍ତେ ଆଦି ମଧ୍ୟ ଅନ୍ତ ଦୁଃଖ ଭୋଗ କରି ଚାଲିଛନ୍ତି। ସତ୍ୟଯୁଗକୁ ଅମରଲୋକ କୁହାଯାଉଛି। ଅମରନାଥ ଶିବ ବାବାଙ୍କଠାରୁ ଅମର କଥା ଶୁଣିବା ଦ୍ୱାରା ସ୍ୱର୍ଗର ରାଜତ୍ୱ ମିଳୁଛି। ବର୍ତ୍ତମାନ ବୁଢ଼ୀ ଏବଂ କନ୍ୟାମାନେ ଏହି ବିକାରରୁ ବଞ୍ଚି ଯାଇଛନ୍ତି। ବିଧବାମାନେ ମଧ୍ୟ ବହୁତ ଭାଗ୍ୟଶାଳୀ। ପତିମାନଙ୍କର ପତି ହେଉଛନ୍ତି ଏହି ଶିବ ବାବା। ଯଦି ଏହି ଈଶ୍ୱରୀୟ ପାଠଶାଳାରେ ଆସି ମୁରଲୀ ଶୁଣିବ, ତେବେ ତୁମେ ନୂଆ ନୂଆ କଥା ସବୁ ଶୁଣିବ। ତୁମକୁ ଅବିନାଶୀ ବାବା ସ୍ୱର୍ଗ ବା ପବିତ୍ର ଦୁନିଆର ମାଲିକ କରୁଛନ୍ତି। ତେଣୁ ତୁମେ ତୁରନ୍ତ ପବିତ୍ର ହେବା ଦରକାର ନା। ଯଦି ବିଷ ପାନ କରି ଗଳାରୁଦ୍ଧ ହୋଇଯିବ, ତେବେ ଧାରଣା ମଧ୍ୟ ହେବ ନାହିଁ। ଏଥିରେ ବୁଦ୍ଧିରୂପକ ପାତ୍ର ସୁନାର ହେବା ଦରକାର। ବାବାଙ୍କୁ ନିରହଙ୍କାରୀ ହୋଇ ଏହି ପତିତ ଦୁନିଆକୁ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, ମୋତେ କେବଳ ପିଲାମାନେ ହିଁ ଜାଣିଛନ୍ତି। ସେଥିରୁ ମଧ୍ୟ କାହାର କାହାର ନାକକୁ ମାୟା ଧରି ଏକଦମ ତଳେ ପକାଇ ଦେଉଛି। ଏମାନେ ବାବାଙ୍କର ସମ୍ମାନ ରକ୍ଷା କରୁନାହାନ୍ତି। ଅହୋ, ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମେ କେତେ ସୌଭାଗ୍ୟଶାଳୀ। ବାବା ମଧ୍ୟ କେତେ ସାଧାରଣ ଶରୀରରେ ବସିଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ଏହିପରି ନିରହଙ୍କାରୀ ହେବାର ଅଛି। ଶିବ ବାବା ତ ନିରାକାରୀ ଅଟନ୍ତି, ତାଙ୍କର କୌଣସି ଦେହ ଅହଙ୍କାର ଆସିପାରିବ ନାହିଁ। ତୁମେମାନେ ମଧ୍ୟ ନିରାକାରୀ ନିରହଙ୍କାରୀ ହୁଅ। ନିଜେ ମରିଗଲେ ଦୁନିଆ ମରିଗଲା। ଆମକୁ ଏବେ ବାବାଙ୍କ ପାଖକୁ ଯିବାକୁ ହେବ। ଏହି ଶ୍ମଶାନକୁ ବା କ'ଣ ମନେ ପକାଇବୁ? ଯଦି ନିଜ ସହିତ ଏପରି କଥା ହେବ, ତେବେ ତୁମର ନିଶା ଚଢ଼ିବ ଏବଂ ସର୍ବଦା ପ୍ରଫୁଲ୍ଲିତ ହୋଇ ରହିବ। ଆମେ ବାବାଙ୍କ ସହିତ ଯାତ୍ରା କରୁଛୁ, ବାବା ଆମକୁ ନେବା ପାଇଁ ଆସିଛନ୍ତି। ଏପରି ନ ହେଉ ଯେ ମାୟା ଆମର କାନ କାଟିଦେଉ। ତାହେଲେ ଜ୍ଞାନ ଶୁଣି ମଧ୍ୟ ତୁମର ଧାରଣା ହେବ ନାହିଁ, ଖୁସିର ନିଶା ଚଢ଼ିବ ନାହିଁ। ଯଦି ଅନେକଙ୍କୁ ଏହି ଜ୍ଞାନ ଦାନ କରିବ, ତେବେ ତୁମକୁ ବହୁତ ଆଶୀର୍ବାଦ ମିଳିବ। ଜ୍ଞାନ ମାର୍ଗରେ ସମସ୍ତଙ୍କ ସହିତ ବହୁତ ମଧୁରତାର ସହିତ ଚଳିବାକୁ ହେବ। କାହା ସହିତ ବିରୋଧୀ ହେବା ଉଚିତ ନୁହେଁ। ବିକାରୀ ସମ୍ବନ୍ଧ ଏବଂ ଦୈବୀ ସମ୍ବନ୍ଧ ଉଭୟଙ୍କ ସହିତ ସମନ୍ୱୟ ରଖି ଚାଲିବାକୁ ହେବ। ଉଭୟ ପାର୍ଶ୍ୱରୁ ସ୍ନେହୀ ହେବାକୁ ପଡ଼ିବ। ବାବା ମଧ୍ୟ ନିଜର ସୁପୁତ୍ର ସନ୍ତାନମାନଙ୍କୁ ଦେଖି ଖୁସି ହେଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବର୍ତ୍ତମାନ ଆମେ ଯାତ୍ରାରେ ଅଛୁ, ସେଥିପାଇଁ ବହୁତ ସାବଧାନତା ପୂର୍ବକ ଚାଲିବାକୁ ହେବ। ପବିତ୍ର ନିଶ୍ଚିତ ଭାବରେ ରହିବାକୁ ହେବ। 2 ନମ୍ବର, ବାବାଙ୍କ ସମାନ ନିରହଙ୍କାରୀ ହେବାକୁ ପଡ଼ିବ। ମୋତେ ବାବାଙ୍କ ପାଖକୁ ଯିବାକୁ ହେବ, ସେଥିପାଇଁ ସବୁଥିରୁ ମମତା ତୁଟାଇ ଦେବାକୁ ହେବ। ନିଜ ସହିତ ନିଜେ କଥାବାର୍ତ୍ତା କରି ପ୍ରଫୁଲ୍ଲିତ ହୋଇ ରହିବାକୁ ହେବ। ଆଜିର ବରଦାନ, କରାଇଲା ବାଲା କରାଉଛନ୍ତି, ଏହି ସ୍ମୃତି ଦ୍ୱାରା ନିମିତ୍ତ ହୋଇ ସବୁ କର୍ମ କରୁଥିବା ବେପରବାହ ବାଦଶାହ ହୁଅ। ଚଲାଇଲା ବାଲା ଚଲାଉଛନ୍ତି, କରାଇଲା ବାଲା କରାଉଛନ୍ତି। ଏହି ସ୍ମୃତି ଦ୍ୱାରା ନିମିତ୍ତ ହୋଇ ଯଦି ପ୍ରତ୍ୟେକ କର୍ମ କରିଚାଲିବ, ତେବେ ବେପରବାହ ବାଦଶାହ ଅର୍ଥାତ୍ ଚିନ୍ତାମୁକ୍ତ ରାଜା ଭଳି ଜୀବନ ବ୍ୟତୀତ କରିବ। ଯଦି ମୁଁ କରୁଛି ବୋଲି ଭାବିବ, ତେବେ ଚିନ୍ତାମୁକ୍ତ ସ୍ଥିତିରେ ରହିପାରିବ ନାହିଁ। ଯଦି ଭାବିବ ବାବା ମୋତେ ନିମିତ୍ତ କରୁଛନ୍ତି, ତେବେ ଏହି ସ୍ମୃତି ଚିନ୍ତାଶୂନ୍ୟ ବା ନିଶ୍ଚିତ ଜୀବନର ଅନୁଭବ କରାଇବ। ଏମିତିକି କାଲିକୁ କ'ଣ ହେବ ତା'ର ମଧ୍ୟ ଚିନ୍ତା ନଥିବ।
ସେମାନଙ୍କ ଭିତରେ ଏହି ନିଶ୍ଚୟ ରହିଥାଏ ଯେ ଯାହା ହେଉଛି ତାହା ମଧ୍ୟ ଭଲ ଏବଂ ଯାହା ହେବାର ଅଛି ତାହା ଆହୁରି ଅଧିକ ଭଲ, କାହିଁକି ନା ମୋ ଦ୍ୱାରା କରାଇଲା ବାଲା ବାବା ସବୁଠାରୁ ଭଲ ଅଟନ୍ତି। ଆଜିର ସ୍ଲୋଗାନ, ନିଜର ଶାନ୍ତି ଏବଂ ସୁଖର ତରଙ୍ଗ ଦ୍ୱାରା ସମସ୍ତଙ୍କୁ ସୁଖ ଶାନ୍ତିର ଅନୁଭୂତି କରାଅ, ତେବେ କୁହାଯିବ ସଚ୍ଚା ସେବାଧାରୀ। ଓମ୍ ଶାନ୍ତି।